Hello friends, welcome back to my channel. ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମକର ସଂକ୍ରାନ୍ତି ସ୍ପେଶିଆଲ ଚାଉଳ କ୍ଷୀରି ରେସିପି ନେଇକି ଆସିଛି, ଯାହାକୁ ଆମେ ପ୍ରେସର କୁକରରେ ବାସ୍ 15 ମିନିଟ୍ରେ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଚାଉଳ କ୍ଷୀରି ରେସିପି। ତ ଚାଉଳ କ୍ଷୀରି ବନେଇବା ପାଇଁ ପ୍ରଥମେ ଆମେ ପ୍ରେସର କୁକରରେ 1ରୁ 2 ଚାମଚ ଘିଅ ଆଡ଼୍ କରିନେବା। ଏବେ ଆମେ ସେଥିରେ ଚିନି ଆଡ଼୍ କରିନେବା। ଚିନି ମେଲ୍ଟ କରି ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ସେତେବେଳେ ଆମେ ଚାଉଳକୁ ଧୋଇକି ସେଥିରେ ଆଡ଼୍ କରିନେବା। ମୁଁ ଏଠି 2 ମୁଠା ବା 1 କପ୍ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ କିଛି ସ୍ପେଶିଆଲ କ୍ଷୀରି ଅରୁଆ ଚାଉଳ ନାହିଁ, ଘରେ ଥିବା ଅରୁଆ ଚାଉଳ ଆପଣ ୟୁଜ୍ କରିପାରନ୍ତି। ତ ତାକୁ ଭଲସେ ଭାଜିଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଠି ଗୋଟେ ବାଉଲ୍ ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା ଏମିତି। ଆଉ ଏବେ ତାକୁ ପ୍ରାୟ 5ରୁ 6ଟା ହୁଇସିଲ୍ ଦେବା ଯାଏ ଛାଡ଼ିଦେବା। ତ 5ରୁ 6ଟି ହୁଇସିଲ୍ ହେଲା ପରେ ଏବେ ଦେଖନ୍ତୁ, କଭର୍ ଖୋଲି ନେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚାଉଳଟା ସିଝି ଯାଇଛି। ତ ଏଇ ଟାଇମ୍ରେ ଆମେ ଚରକା ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଚାଉଳଟା ମିଶିଯିବ। ତ ଏଠି କ୍ଷୀରିରେ ଦେବା ପାଇଁ ମୁଁ ଏଠି ଗୋଟେ ବଡ଼ କପ୍ କ୍ଷୀର, ସେଥିରେ ଆମେ 2 ଚାମଚ ଅମୁଲ ଆଡ଼୍ କରିନେବା, କାହିଁକିନା ମିଲ୍କ ମେଡ଼୍ ଏଠି ମୁଁ ଆଡ଼୍ କରୁନି, ତ ସେଥିଲାଗି। ତ ଏଠି ଦେଖନ୍ତୁ, ଆମର ଚାଉଳ ଭଲସେ ମିଶି ଯାଇଛି। ତ ଏଇ ଟାଇମ୍ରେ ଆମେ କ୍ଷୀରକୁ ଆଡ଼୍ କରିନେବା। କ୍ଷୀରକୁ ଆଡ଼୍ କଲା ପରେ ତାକୁ ଭଲ ଭାବରେ ଗୋଳାଇ ନେବା, ଯେମିତିକି ଚାଉଳ କ୍ଷୀର ସହିତ ଭଲସେ ମିଶିଯିବ। ଦେଖନ୍ତୁ, ଏବେ ତାକୁ ଲୋ ଫ୍ଲେମ୍ରେ ବସେଇ ନେବା। ଆଉ ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। କ୍ଷୀରିରେ ଲୁଣ ପକାଇବାକୁ ଆଦୌ ଭୁଲିବେନି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆଉ ଏଠି କିଛି ଗରମ ପାଣି ମଧ୍ୟ ଆଡ଼୍ କରିନେଉଛି। ଆଉ ତାକୁ ଭଲ ଭାବରେ ପୁଣି ଗୋଳାଇ ନେବା। ତ ଏଇ ଟାଇମ୍ରେ ଆମେ ଏଠି ଚିନି ଆଡ଼୍ କରିନେବା। ପ୍ରାୟ 1 କପ୍ ଚିନି ମଧ୍ୟ ମୁଁ ଏଠି ଆଡ଼୍ କରି ନେଉଛି। ଚିନି ଆଡ଼୍ କଲା ପରେ ତାକୁ ପୁଣି ଗୋଳେଇକି ଲୋ ଫ୍ଲେମ୍ରେ ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଟିକେ ଟିକେ ଫୁଟି ଆସିଲାଣି। ତ ମଝିରେ ମଝିରେ ଚଲେଇ ନେଉଥିବେ, ନହେଲେ କ୍ଷୀରି ଲାଗିଯିବ। ତେଣୁ ମଝିରେ ମଝିରେ ଚଲେଇ ନେଉଥିବା। ଏବେ ଆଉ ଗୋଟେ ଏଥିରେ ଆମେ, ଯେହେତୁ ମୁଁ ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରିନି, ଫ୍ରାଏ କରିନଥିଲି, ତ ଏଇ ଟାଇମ୍ରେ କିଛି ଡ୍ରାଏ ଫ୍ରୁଟ୍ସ ଏଠି ମୁଁ ଘିଅରେ ଭାଜିକି, ତ ଘିଅ ସହିତ ହିଁ ଆଡ଼୍ କରିନେବା। ଘିଅରେ ଏଇ ଟାଇମ୍ରେ ଦେଲେ ତାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ ଏଇ ଟାଇମ୍ରେ ଆମେ ଏମିତି ଭାଜିକି ସେଥିରେ ଆମେ ଆଡ଼୍ କରିନେବା ଡ୍ରାଏ ଫ୍ରୁଟ୍ସ। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରନ୍ତି। ମୁଁ ଏଠି କେବଳ କାଜୁ ହିଁ ଆଡ଼୍ କରିଛି। ଛୋଟ ଛୋଟ କରିକି ଦେଲେ ତା'ର ଗୋଟେ ଗୋଟେ ବାଇଟ୍ ଯେତେବେଳେ ପାଟିକି ଆସିଥାଏ, ତ ଭଲ ଲାଗିଥାଏ। ତ ଏଇ ଟାଇମ୍ରେ ଆମେ ଗୁଜୁରାତି ଗୁଣ୍ଡ ମଧ୍ୟ କିଛି ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଗୋଳାଇ ନେବା। ତ ଏଠି ଦେଖନ୍ତୁ, ଆମର ଚାଉଳ କ୍ଷୀରି ବନିକି ରେଡ଼ି ହେଇଗଲା, ବାସ୍ ବହୁତ କମ୍ ସମୟ ଭିତରେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ ଆଉ ଏଇ ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।